ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ସାହିତ୍ୟ ଉପରେ ଆଧାରିତ ଚଇତାଳି ଘୋଡା ନାଚ। ଗାୟକ ଶ୍ରୀଯୁକ୍ତ ଶ୍ରୀଧର ବେହେରା, କଣ୍ଟିଲୋ, ଜଗତସିଂହପୁର, ଓଡ଼ିଶା। ବିଷୟବସ୍ତୁ ସତୀଚନ୍ଦ୍ରିକା। ଆପଣମାନେ ଏଇଭଳି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।
ବାବୁ ଲବଙ୍ଗ, ସମସ୍ତେ ପୁରୀ ରହିଛ। ସ୍ୱର୍ଗଟି ପାଖ ଭରିଛି କଣେ ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବ। ସର୍ବପ୍ରଥମେ ଟିକେ ମାଙ୍କର ପଦାରବିନ୍ଦରେ ଭଜନ ବର୍ଜନ କୀର୍ତ୍ତନ ଶେଷ କରି ଆମର ଗନ୍ତବ୍ୟ ପଥରେ ହେବ ପଥି।
ସାରେ, ମାଙ୍କୁ ଡାକିଲେ ଆମେ କଣ ପାଇବୁ?
ଏ ଭବ ସଂସାରରୁ ଆମ୍ଭେମାନେ ତରିଯିବା। ହଁ, ମାୟା ସଂସାର ଭିତରେ ପଡ଼ି ଯେଉଁ ଛଟପଟ ହେଉଛେ, ଏ ମାୟା ସଂସାରରୁ ତରିବାକୁ ହେଲେ ସେଇ ପ୍ରଭୁଙ୍କର ନାମକୁ ଟିକେ ମନ୍ଥରେ ଆଜି ଭଜନ ବର୍ଜନ କର ହେ। ତାହେଲେ ପ୍ରଥମେ ମା ଜଗତ ଜନନୀଙ୍କର ପଦାରବିନ୍ଦରେ ଟିକେ ନିବେଦନ ବୋଲେ, ଉଭୟ ମଙ୍ଗଳା ମା ଲୋକର ଦୋଷ।
ଆଜ୍ଞା।
ଭକ୍ତ ଆଜି ଡାକି ଚାଲିଛି।
ନାଇଁ ବା, ହେଲା ହବ ମାଲେ ପାଇଁ ବର ଟିକେ କର।
ସମୁଦ୍ର ମଧ୍ୟରେ ଥିବା ନୌକାଟି ଏଭଳି ମୋର ଭାସି ନ ଯାଏ।
ଏ ନାଚ।
ବାପରେ, ନାଚୁଆ ମରିଯିବେ କାହିଁକି?
ରାତି ଯାକ ଅନିଦ୍ରା ହେଇକି ଆଉ ସାର୍ ଆଉ ଟାଇମ୍ ନାହିଁ ଶୋଇବାକୁ।
ପରେ
ଯାଇଥର ଇଏ ଅଙ୍ଗଟା ଅଙ୍ଗଟାକୁ ଦେଖେଇ ଦଉଛି ଯାଇଛ।
ସର୍ବପ୍ରଥମେ ଭକ୍ତ ଡାକି ଚାଲିଛି। ଶ୍ରୀ ବନ୍ଦେ ଶ୍ରୀ ବନ୍ଦେ। ଏ ତ ଗୋଟିଏ ଜୋର, ଏ ଗୋଟିଏ ଜୋରରୁ ଟିକେ ବାହାରକୁ ଗଲେ ଆଉ କିଛି ଶୁଭିବ ନାହିଁ।
ତମେ ଏମିତି ଧରିଥା, ଯେତେବେଳେ ତମର ନଦବ ଆମକୁ ଦବ।
ଆଉ ବଉଳ ଭକ୍ତ ଆଜି ଡାକିଛି, ହେ ମା କୋଥାয় ଅଛନ୍ତି ମା ଜଗତ ଜନନୀ, ହେ ମା ଇଷ୍ଟବାସିନୀ, ତୋରି ପଦାରବିନ୍ଦରେ ଭକ୍ତର ନିବେଦନ। ବୋଲେ ଶିଖା ବନ୍ଦେ, ଶିଖା ବନ୍ଦେ।
ଦେବୀ ମା ଆସିଲେ କେଉଁଠୁ? ଦେବୀ ଗ୍ରାମରେ ସିନା ରହିଲେ, ଆସିଲେ କୋଶଳ ଦ୍ୱୀପରେ। ଆଜ୍ଞା, ଏ କୋଶଳ ଦ୍ୱୀପରୁ ଆସି ରହିଲେ କେଉଁଠି ନା ଦଳବାରୀ ଗ୍ରାମରେ। ଦେବୀ ଦଳ ଗ୍ରାମରେ ରହିଲେ ବିରାଜମାନ ହୋଇଛନ୍ତି। ଦେବୀ ହୋଇ ପଥର।
ଆଜ୍ଞା।
ମା ଇଷ୍ଟବାସିନୀ, ମା କୀଟାମଚଣ୍ଡୀ ଯେତେବେଳେ ପହଞ୍ଚିଗଲେ ଦେବୀ ଦଳ ଗ୍ରାମରେ, ସେଇଠି କଣ ପାଇଲେ?
ପୂଜା। କଲେ କଣ? ଆଜ୍ଞା। କଣ?
ତିନିବେଳେ ମନ୍ଦାର ପୁଷ୍ପରେ ଖଣ୍ଡିତ ହୋଇ ପୂଜା ପାଉଛି।
ଆଚ୍ଛା। ତାପରେ ହେଲା କଣ?
ହେଲା କଣ?
କଣ ହେଇଛି?
ଦେବୀ ହୋଇ ନାରୀ।
ହଁ।
ଧନରେ ବନ୍ଦନାର କାର୍ଯ୍ୟକ୍ରମ ଚାଲିଥିଲେ ଚାଲିଥିବ।
ହଁ। ଚାଲିଥିବ।
ପୁଣି ପଣ୍ଡିତ ମଣ୍ଡଳୀ।
ହଁ।
ରେ ଦକ୍ଷିଣୀ।
ଆଜ୍ଞା।
ଆରେ ମଉସା ମାଉସୀ ମାନେ ବହୁତ ଦୂରରେ ଅଛନ୍ତି।
ଦୂରରେ ଦୂରରେ।
ନାହିଁ?
ହଁ।
ଆଜ୍ଞା, ଯାହା ହେଉନା କାହିଁ, ଦୂରରେ ଥିଲେ ମଧ୍ୟ ଆପଣଙ୍କ ନିକଟରେ ଛାଡ଼ିଆଣି ମିଳିବ।
ଆଚ୍ଛା। ହଁ। ଆଜ୍ଞା।
ହେ ଧନ, ତତ୍କୁ ଆଜି ଡାକୁଛି।
ହ୍ୟାଲୋ।
ମା ଇଷ୍ଟବାସିନୀକୁ କହିଲେ, ମା, ତୋରି ନିକଟରେ ମୋର ଏତିକି ମିନତି, ଏ ଭବ ସଂସାରରୁ ମତେ ପାରି କରିଦିଅ ହେ।
ହଁ।
ମାଙ୍କର ପଦାରବିନ୍ଦରେ ଚାଲିଗଲା ବନ୍ଦନା।
ଆଜ୍ଞା।
ଆସିବ
ମଙ୍ଗଳା।
ମଙ୍ଗଳାଚରଣ।
ଆଜ୍ଞା, ମଙ୍ଗଳା
ମଙ୍ଗଳାଚରଣକୁ ମଙ୍ଗଳ।
ଆଚ୍ଛା, ହଁ।
ମଙ୍ଗଳା କେତେ ଭାଗରେ?
ହଠାତ୍ ପଇସା।
ହେ ଧନ, ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ।
କଣ?
ସର୍ବପ୍ରଥମେ ନମସ୍କାରାତ୍ମକ ମଙ୍ଗଳାଚରଣ, ଦ୍ୱିତୀୟ